ସରକାର ଭୂମିହୀନମାନଙ୍କୁ ଥଇଥାନ କରିବା ପାଇଁ ଭୂମିହୀନ ଯୋଜନା ମାଧ୍ୟମରେ ପ୍ରତି ଭୂମିହୀନ ପରିବାରଙ୍କୁ ଜମି ଯୋଗାଇ ଦେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଚଞ୍ଚକତା କରି ପ୍ରଭାବଶାଳୀ ଭୂମିବାନ ଲୋକେ ନିଜକୁ ଭୂମିହୀନ ଦର୍ଶାଇ ପଟ୍ଟା କରି ନେଇଛନ୍ତି। କେବଳ ସେତିକି ନୁହେଁ, ଜମି ପାଇବା ପରେ ଏହି ଭୂତ ଜମିହୀନମାନେ ତାକୁ ଜମି ମାଫିଆମାନଙ୍କୁ ବିକି କୋଟି କୋଟି ଟଙ୍କା ଠୁଳ କରିଛନ୍ତି। ରାଜନଗର ତହସିଲର ଖାତା ନମ୍ବର 361 ଓ ପ୍ଲଟ ନମ୍ବର 333 ମହିଷାସୁର ମୌଜାର 90 ଡିସିମିଲ ନୟନଜୋରି ରକ୍ଷିତ କିସମର ସରକାରୀ ଜମି ଥିଲା। ତେଣୁ ସେହି ଜମିକୁ କୌଣସି ପରିସ୍ଥିତିରେ କାହାକୁ ଦିଆଯାଇ ପାରିବ ନାହିଁ କି ଜମିର କିସମ ମଧ୍ୟ ବଦଳି ପାରିବ ନାହିଁ ବୋଲି ରାଜସ୍ୱ ବିଭାଗର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। କିନ୍ତୁ ରାଜନଗର ତହସିଲରେ କିପରି ସରକାରୀ ଆଇନକୁ ଦଳି ଚକଟି ନୟନଜୋରିକୁ ଭୂମିବାନ ଲୋକକୁ ଟେକି ଦିଆଗଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଚାଷୀଙ୍କ ପକ୍ଷରୁ ରାଜନଗର ତହସିଲଦାରଙ୍କୁ ଲିଖିତ ଅଭିଯୋଗ ହୋଇଛି।
ଯେଉଁ ଜ୍ୱର ଯାଇଛି, ତା ଦେହରେ ବିରାଟ ବିରାଟ କୋଟା ପୂର୍ବତନ ତହସିଲଦାର ଏବଂ ବହୁତ ପ୍ରଶାସନ ଅଧିକାରୀ ତାକୁ ବହୁତ ପଇସା ପତ୍ର କାରବାର କରି ଜବରଦଖଲ କରି ଆମର ପାଣି ନିଷ୍କାସନ ହଳଦୀ ନାଳି ଦେଇ ପୋଲ ଦେଇକି ପ୍ରବାହିତ ହେଇପାରୁ ନାହିଁ। ବ୍ରାହ୍ମଣୀର ବନ୍ୟା ପାଣି ଆମ ଭେଡ଼ା ଭିତରେ ଉଚୁଳିକି ରହୁଛି। ଆମେ ଚାଷବାସ କରିପାରୁନାହୁଁ। ପାଣିର ବାହାରିବା ପାଇଁ ସୁବିଧା ନାହିଁ। ବେଡ଼ା ବୁଡ଼ିକି ପୁରା ରହୁଛି। ଆମ ଯାତାୟାତର ଅସୁବିଧା ହେଉଛି, ଚାଷ କରିବା ପାଇଁ ଅସୁବିଧା ହେଉଛି। ପ୍ରଶାସନ ଶୁଣୁନାହିଁ। ନୟନଜୋରି ଆଉ ଗ୍ରାମ ଜଙ୍ଗଲ ସେ କିସମକୁ କିଭଳି ପଟ୍ଟା ତାଙ୍କୁ ଦିଆଯାଇଛି କି ଜବରଦଖଲ କରି ଲିଜ୍ ତାଙ୍କୁ ପୂର୍ବତନ ତହସିଲଦାର ସବୁ ଦେଇଛନ୍ତି। ଆମେ ବି ତାକୁ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି।
ଏଇଟା ପ୍ରକୃତରେ ଇଲିଗାଲ ଜିନିଷ। ନୟନଜୋରି କିସମର ଜାଗାକୁ ଲିଜ୍ ଦେବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସେତେବେଳେ ବୋଧେ କିଛି ଚଞ୍ଚକତା କରାଯାଇ ସେମାନଙ୍କୁ ପଟ୍ଟା ଦିଆଯାଇଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏ ପଟ୍ଟା ଯଦି କାର୍ଯ୍ୟକାରୀ କରିବ, ତେବେ ପାଣି ନାଳରେ ନୟନଜୋରି ପାଣି ନିଷ୍କାସନ ହୋଇପାରିବ ନାହିଁ, ଚାଷୀମାନେ ଘୋର ସମସ୍ୟାରେ ପଡ଼ିବେ। ତେଣୁ ପ୍ରଶାସନ, ତହସିଲଦାର କିମ୍ବା ସବ୍ କଲେକ୍ଟର, କଲେକ୍ଟର ସେମାନେ ନୟନଜୋରି କିସମର ଲିଜକୁ କ୍ୟାନସଲ୍ କରନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଫୌଜଦାରୀ ମାମଲା ରୁଜୁ କରାଯାଉ।
ଆମେ ତ ପିଲାଦିନେ ଦେଖିଥିଲୁ, ସିଏ ନୟନଜୋରି ଥିଲା, ପାଣିର ନିଷ୍କାସନ ବାଟ ଥିଲା। ଏବେ ଦେଖିଲା ବେଳକୁ ଲୋକ କୋଠାଘର କରୁଛନ୍ତି। ତହସିଲଦାର ସାର୍ଙ୍କ ପାଖରେ ଅଭିଯୋଗ କରିଥିଲୁ। ତହସିଲଦାର ତାର ଇନକ୍ୱାରି କରି ତାର ଠିକ୍ ତଥ୍ୟ ଦେଇକି ତାର ସମାଧାନ କରିଛନ୍ତି ଆମେ ଜାଣିଛୁ। ଆମେ ଆଉ ଖବର ପାଇଛୁ ଯେ ମିଶନ ଶକ୍ତି ଜାଗା ଥିଲା, ସେ ଜାଗାକୁ ମିଶନ ଶକ୍ତି ନାଁରେ ତହସିଲଦାର ସାର୍ ଦେଇଛନ୍ତି ବୋଲି ଆମେ ତା ଜାଣିବାକୁ ପାଉଛୁ।
ଅନ୍ୟପଟେ ଏହି ସ୍ଥାନରେ ପୂର୍ତ୍ତ ବିଭାଗ ପକ୍ଷରୁ ବର୍ଷା ଜଳ ନିଷ୍କାସନ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ କଲଭର୍ଟ ନିର୍ମାଣ କରାଯାଇଛି। କିନ୍ତୁ ଏହି ନୟନଜୋରି ପ୍ଲଟରେ ବିରାଟ ବିରାଟ ଅଟ୍ଟାଳିକାମାନ ନିର୍ମାଣ ଯୋଗୁଁ ଜଳ ନିଷ୍କାସନର ବାଟ ସମ୍ପୂର୍ଣ୍ଣ ବନ୍ଦ ହେବାରେ ଲାଗିଛି। ଆଗାମୀ ବର୍ଷା ଋତୁରେ ରାଜନଗର ଓ ମହିଷାସୁର ମୌଜା ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ଏନେଇ ଆମ ପ୍ରତିନିଧି ରାଜନଗର ତହସିଲଦାର ଅଶ୍ୱିନ କୁମାର ଭୂୟାଁଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଷୀମାନଙ୍କ ଅଭିଯୋଗ ଆଧାରରେ 11 ଜଣଙ୍କୁ ନୋଟିସ୍ କରାଯାଇ ଅବରୋଧ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୟନଜୋରିକୁ କାହାକୁ ଦିଆଯିବା କଥା ନୁହେଁ, କିନ୍ତୁ 1993ରେ ତତ୍କାଳୀନ ତହସିଲଦାର କେଉଁ ପରିସ୍ଥିତିରେ ଭୂମିହୀନମାନଙ୍କୁ ପ୍ରଦାନ କରିଛନ୍ତି ତାହାର ତର୍ଜମା ଜାରି ରହିଛି। ଆବଶ୍ୟକ ସ୍ଥଳେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପରାମର୍ଶ ନିଆଯାଇ ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ହଁ, ମୁଁ ତହସିଲଦାରଙ୍କୁ କିଏ କମ୍ପ୍ଲେନ୍ କରିଥିଲେ ବୋଧେ, ସେ ଆସି ବନ୍ଦ କରିଥିଲେ। ଆଗେ ଜାଗାଟାକୁ ମୁଁ ଆଗେ ଦେଖି ସାରିଲା ପରେ ତୁମେ ଘର କରିବ ବୋଲି କହିଥିଲେ। ତାପରେ ଆମର ଜାଗା କାମ 2 ଦିନ ବନ୍ଦ କରାହେଇଥିଲା। ତାପରେ ସେମାନେ ଆସି ଅମିନ ମାପିକି ଦେଖିଲେ ଯେ ତାଙ୍କର 4 ଡିସମିଲ ଜାଗା ଉପରେ ଘର କରାହେଇଛି। ତାପରେ ତାଙ୍କୁ ସେ ଆମକୁ ଆଲାଉ କରିଥିଲେ କି ହଁ, ତୁମେ ଘର କରିପାରିବ।
ଚାଷୀମାନଙ୍କର ଅଭିଯୋଗ ଆମେ ପାଇଛୁ ଏବଂ ଅଭିଯୋଗ ଆଧାରରେ ଆମର ରାଜସ୍ୱ ନିରୀକ୍ଷକ ରାଜନଗର ଯିଏ, ସିଏ ତଦନ୍ତ କରି ମୋତେ ରିପୋର୍ଟ ବି ଦେଇଛନ୍ତି ଏବଂ 11 ଜଣଙ୍କ ବିରୁଦ୍ଧରେ ଆମେ ନୋଟିସ୍ ମଧ୍ୟ ଜାରି କରୁଛୁ। ସେମାନେ ଆସିଛନ୍ତି, ହାଜିର ହେଇଛନ୍ତି ଏବଂ ସେମାନଙ୍କୁ ସମୟ ସୀମା ଦିଆଯାଇଛି ଯେ ଖୁବ୍ କମ୍ ଦିନ ଭିତରେ ସେମାନେ ଯଦି ତାଙ୍କର ଅବରୋଧ ଉଚ୍ଛେଦ ନ କରନ୍ତି, ତାହେଲେ ଆମର ପ୍ରଶାସନ ତରଫରୁ ଯାହା ଆଇନତ ଆମେ କାର୍ଯ୍ୟ କରିବା କଥା ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ରାଜନଗର ତହସିଲରେ ହୋଇଥିବା ଜମି କେଳେଙ୍କାରୀ ଉପରୁ କେବେ ପରଦା ହଟାଇବ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ନୟନଜୋରି ଜବରଦଖଲ ମୁକ୍ତ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।